ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ମୁଁ ପହଞ୍ଚି ଯାଇଛି ମା ବାସୁଳୀଙ୍କ ମନ୍ଦିରରେ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ବଜରପୁର ଗାଁରେ ଅବସ୍ଥିତ ମା ପ୍ରତ୍ୟକ୍ଷ ଦେବୀ ବାସୁଳେଇ। ମାଆଙ୍କର ପୂଜା ଅଗ୍ନି ଉତ୍ସବଠୁ ଷ୍ଟାର୍ଟ ହୁଏ। ସେଠାରେ ଯଜ୍ଞ ବି ହୁଏ, ମାଆଙ୍କର ଯଜ୍ଞ କୁଣ୍ଡ ରହିଛି। ଆପଣମାନେ ଥରେ ଯଦି ଏ ସ୍ଥାନକୁ ଯିବେ, ଆସିବା ପାଇଁ ଇଚ୍ଛା ହିଁ ହେବ ନାହିଁ। ତେଣୁ ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖିପାରୁଥିବେ, ଆମ ଏରିଆର ଲୋକ ହେଇଥିବେ, ଥରେ ନିଶ୍ଚିତ ଆସି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଏଠାରେ ମଧ୍ୟ ପ୍ରତିବର୍ଷ ଯାତ୍ରା ହୁଏ। ଏଠାରେ ମଧ୍ୟ ଯିଏ ଯାହାର ମାନସିକ କରି ରଖିଥାନ୍ତି, ତାହା ନିଶ୍ଚିତ ପୂରଣ ହେଲା ପରେ ମାଆଙ୍କ ପାଖରେ ବଳି ଦିଆଯାଏ। ଆସନ୍ତା ରବିବାର ଦିନ ମାଆଙ୍କ ପାଖରେ ବଳି ପଡ଼ିବ ଏବଂ ବଳି ପଡ଼ିବାର 7 ଦିନ ପର୍ଯ୍ୟନ୍ତ ମାଆଙ୍କର ଆଖପାଖ ସବୁ ବନ୍ଦ ରୁହେ। ଆଉ ଏହିଭଳି କିଛି କିମ୍ବଦନ୍ତୀ ଅଛି। ଏ ହେଉଛି ମାଆଙ୍କର ମନ୍ଦିର ଭିତରର ଦୃଶ୍ୟ। ମା ଅଛନ୍ତି ଭିତରେ। ବହୁତ ଭାଗ୍ୟ ଆମର, ଯେହେତୁ ପୂର୍ବ ସଂକ୍ରାନ୍ତି ଦିନ ବହୁତ ଭିଡ଼ ଥିଲା, ଆମେ ଯାଇପାରୁନଥିଲୁ। ଆଜି ସମ୍ପୂର୍ଣ୍ଣ ଫାଙ୍କା। ହୁଏତ ମା ଆମକୁ ଡାକିଛନ୍ତି। ତାଙ୍କ ମନ୍ଦିରର ଆଖପାଖ ଯେମିତି ସୁନ୍ଦର, ମା ବି ଆହୁରି ସୁନ୍ଦର। ଦେଖିଦେଲେ ମନ ପୁରିଯିବ, ପେଟ ଭରିଯିବ। ମାଆଙ୍କୁ ଦେଖିଦେଲେ ଆଉ କ'ଣ ମାଗିବ କିଛି ଭାବି ବି ହୁଏ ନାହିଁ। ଅତି ଏତେ ସୁନ୍ଦର ଦୃଶ୍ୟ, ଭାବିଲେ ତ ମନରେ ପୁରା ଲୁହ ଆସିଯାଉଛି ଆଖିରେ। ଏଇଭଳି ମାଆଙ୍କର ଅପାର କରୁଣା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୂର୍ବଦିନ ମାଆଙ୍କର ବିବାହ ହୋଇଥିଲା, ସେଥିରେ କିଛି ଦୃଶ୍ୟ ଅଛି। ଏଇଠି ମାଆଙ୍କ ମନ୍ଦିର ଭିତରର କିଛି ଦୃଶ୍ୟ, ଯେଉଁଠି ମାନସିକ ପୂରଣ କରି ଘୋଡ଼ା ଦାନ କରିଛନ୍ତି। ଏପଟେ ସମ୍ପୂର୍ଣ୍ଣ ମୋର ମାଆକୁ ଦେଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତ ଯାଇଥିଲୁ ମିଶି, ଯେଉଁ ଟିକେ ଆମର ଭିଡ଼ିଓ ନେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆଉ ନୂଆ ନୂଆ କଣ୍ଟେଣ୍ଟ ନେଇ ମୁଁ ଆହୁରି ଭଲ ଭିଡ଼ିଓ ବନେଇବି। ରହିଲି, ଜୟ ଜଗନ୍ନାଥ।